जब तक दिल में जान है। प्यार करता है हर कोई, किसी पे मरता है हर कोई। कभी इसी वतन पे मर के देखो कि तुम पे मरेगा हर कोई। ଯେତେବେଳେ ବତନ କଥା, ଏ ଧରତୀ କଥା ଆଉ ମୋ ଦେଶ କଥା ଏ ମନ ଭିତରକୁ ପଳେଇ ଆସେ, ଏଇ ଦେଶ ପାଇଁ, ଏ ଧରତୀ ପାଇଁ, ଏ ବତନ ପାଇଁ ହସି ହସି ଶହୀଦ ହେଇଯାଇଥିବା ସେଇ ବୀର ଯବାନ ମାନେ ମନେ ପଡ଼ିଯାଆନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି ଯେ ଆପଣମାନଙ୍କୁ ଗୋଟେ ଭଲ କମ୍ପାନୀରେ ଚାକିରି ଦିଆଯାଏ, ଭଲ ଦରମା ଦିଆଯାଏ ଆଉ ଭଲ ଲକ୍ଜରିୟସ୍ କାର ଦିଆଯାଏ, ତାହେଲେ ଆପଣମାନେ ଏ ଦେଶ ପାଇଁ ଆଉ ଏ ଜାତି ପାଇଁ କ'ଣ କରିପାରିବେ? କିଛି କରିପାରିବେ ନାହିଁ। କାହିଁକି ନା ଆପଣମାନଙ୍କ ପାଖରେ ସମୟ ନାହିଁ। ଆପଣ ନିଜ ଚାକିରି କଥା ବୁଝିବେ, ନିଜ ପରିବାର କଥା ବୁଝିବେ, ନିଜ ବନ୍ଧୁବାନ୍ଧବଙ୍କ କଥା ବୁଝିବେ। ଏତେ ସବୁ ବୁଝିଲା ବେଳକୁ ଆପଣମାନଙ୍କ ପାଖରେ କିଛି ସମୟ ନଥିବ ଏ ଦେଶ ପାଇଁ, ଜାତି ପାଇଁ କରିବା ପାଇଁ। ତ ଜଣେ କରିଥାଏ ଦର୍ଶକ ବନ୍ଧୁ, ସିଏ ହେଲା ମୋ ଦେଶର ବୀର ସୈନିକ, ବୀର ଯବାନ। ନିଜ ସୌଖିନ ଜୀବନ ଯାପନ ଛାଡ଼ି ବଣ ଜଙ୍ଗଲରେ ପଡ଼ି ରହିଥାଏ ବର୍ଡରରେ ଆମକୁ ସୁରକ୍ଷା ଦେବା ପାଇଁ। ତ ଅନୁରୋଧ କରିବି, ମୋ ଦେଶର ବୀର ଯବାନ ମାନଙ୍କୁ ଭଲ ପାଉଥିଲେ, ହୃଦୟରୁ ଭକ୍ତି କରୁଥିଲେ, ଟିକେ ଯବାନ ମାନଙ୍କ ପାଇଁ ଜୋରଦାର କରତାଳି ଚାହିଁବେ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏମିତି ଏକ ଦେଶଭକ୍ତି ଗୀତ ଅଛି, ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଆସିଲେ ଆମେ ଶୁଣିବାକୁ ପାଇଥାନ୍ତି ସେ ସୁନ୍ଦର ଗୀତ, ଯୋଉ ଗୀତ ଗାଇଥିଲେ ସ୍ୱର୍ଗୀୟ ମହମ୍ମଦ ଅଜିଜ। ଚଳଚ୍ଚିତ୍ର ଥିଲା କର୍ମା। दिल दिया है जान भी देंगे ए वतन तेरे लिए, हम जिएंगे और मरेंगे ए वतन तेरे लिए। ଏଇଠି କହି ରଖିବି ଆପଣମାନଙ୍କୁ ଯେ କେତେ ଦେଶଭକ୍ତ ଅଛନ୍ତି, ଟିକେ ହାତ ଟେକିବେ କି? ବାह ବାह, ବହୁତ ବହୁତ ଧନ୍ୟବାଦ। ତ ସର୍ବପ୍ରଥମେ ମୋ ଦେଶ ପାଇଁ, ମୋ ଭାରତ ମାତା ପାଇଁ ଟିକେ ଜୟ ଜୟକାର ହବା ଦରକାର। ଦେଖିବା ଆପଣମାନଙ୍କ ଭିତରେ କେତେ ଜୋଶ ଅଛି ମୋ ଭାରତ ମାତା ପାଇଁ। ବୋଲ ଭାରତ ମାତା କି! ୱାଓ, ବହୁତ ଅଛି। ହେଇଯିବା ଦିଏ। हम जिएंगे और मरेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, ए वतन तेरे लिए, दिल दिया है जान भी देंगे ए वतन तेरे लिए। दोस्तों, क्यों मरते हो यारो सनम के लिए, ना देगी दुपट्टा कफन के लिए। क्यों मरते हो यारो सनम के लिए, ना देगी दुपट्टा कफन के लिए। मरना है तो मरो वतन के लिए, तिरंगे तो मिले कफन के लिए। तो आइए दोस्तों, आपके लिए और कुछ बेहतरीन सा पेशकश और कुछ बेहतरीन सा नगमों के साथ हाजिर होंगे हमारे अनुष्ठान की कुछ बेहतरीन कलाकार। तो आइए, इस शानदार पेशकश का साथ साथ उन्हें स्वागत कीजिए। वही शानदार पेशकश फिल्म मिस्टर इंडिया से चुना गया, काटे नहीं कटती ये दिन ये रात, कहने थी तुमको ये दिल की बात। तो आइए जनाब, स्वागत करते हैं। Thank you very much. ତାହେଲେ ଦର୍ଶକ ବନ୍ଧୁ, ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚ ଉପରକୁ ସେ ସୁନ୍ଦର ଗୀତ ଫିଲ୍ମ ମିଷ୍ଟର ଇଣ୍ଡିଆ, ଯୋଉ ଗୀତକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଗାୟକ ଏବଂ ଗାୟିକା ବିଜୟ କୁମାର ଏବଂ ଅନିତା। काटे नहीं कटती ये दिन ये रात।